ଫ୍ରେଣ୍ଡସ୍, ଏବେ ଘଣ୍ଟାରେ 8ଟା ପରେ ହେଲାଣି, ଆଉ ଠିକ୍ 4 ଘଣ୍ଟା ପରେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ତ ହେଉଛି 2021 ମସିହାର ଲାଷ୍ଟ ଡେ, ଲାଷ୍ଟ ନାଇଟ୍ ବି ଏଟା। ତ ଏବେ ତ 8ଟା ବାଜି ସାରିଲାଣି ଘଣ୍ଟାରେ, ଆଉ 4 ଘଣ୍ଟା ପରେ ଆମର ନ୍ୟୁ ଇୟର୍ ଆସିଯିବ, 2022 ମସିହା ହେଇଯିବ। ତ ଭଗବାନ ପାଖରେ ପ୍ରାର୍ଥନା କରୁଛି, କାଲିର ସୂର୍ଯ୍ୟ ସାରା ବିଶ୍ୱକୁ ମାନେ ରୋଗ ପ୍ରତିରୋଧ ଶକ୍ତି ଦିଅନ୍ତୁ, ଏମିତି ଦିଅନ୍ତୁ ଯେମିତି ଓମିକ୍ରନ୍ ଯେଉଁ ଆସିଛି ସେ ସାରା ବିଶ୍ୱରୁ ଚାଲିଯାଉ। ଆଉ କାଲିର ସକାଳ ଆପଣ ସମସ୍ତଙ୍କ ପାଇଁ ବହୁତ ଶୁଭମୟ, ଏହା ମୋ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର କିଛି ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ଏଇଖିଆ ସେଥିପାଇଁ ଟିକେ ଭିଡ଼ିଓ କରିଦେଉଛି, ଯେହେତୁ ଏଇଟା ଲାଷ୍ଟ ଡେ, ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆମର ଆଉ ଦରକାର ନାହିଁ, ଆମେ ଆଉ କାମ କରିବା ଦରକାର ନାହିଁ। ନା, କ'ଣ କରୁଛୁ? ବେଲୁଛୁ? ଏ ବଢିଆ ରୁଟି ହବ ହେଲା। କ୍ରିଷ୍ଣା କରୁଛି ରୁଟି। ଯାହାର ରୁଟି କରିବାର ଥିବ, ଆମ କ୍ରିଷ୍ଣାଙ୍କୁ ଡାକି ନେଇଯିବ। ବଢିଆ ରୁଟି କରୁଛି ପୁରା। ଗଲା ତା ଅବସ୍ଥା ଖରାପ ହେଇଗଲା। ତାହେଲେ ରୁଟି ତୋର କିଏ ଖାଇବ?
ମୂଷା। ମୂଷା।
ମୂଷା ଖାଇବ, ମାନେ ମଣିଷ ଖାଇବେନି, ମଣିଷ ଖାଇବେନି, ମୂଷା ଖାଇବେ ହେଲା। ତ ଆପଣ ମାନଙ୍କ ଘରେ ଯଦି ମୂଷା ଥିବେ, ତାହେଲେ ଆମ କ୍ରିଷ୍ଣାକୁ ଡାକି ନେବା। କ୍ରିଷ୍ଣା ବି ରୁଟି ବେଲି ପୁରା ଦେଇଦେବ। ମୂଷା ଖାଇବ, ମଣିଷ ଖାଇବେନି। ହେଇଗଲା, ଯା ଭାଗିନାନୀକି ଦେଇଦେ, ସେକି ଦିଅନ୍ତୁ ଏବେ। ମୁଁ ଏଠି ରୁଟି ବେଲିଲି, ମତେ ବେଲେଇ ଦେଲାନି, ଲାଷ୍ଟକୁ ଟିକେ ଗୋଳାଟା ରଖିଲା, ତାକୁ ଏମିତି ଅବସ୍ଥା କଲା। ଏ ବଢିଆ ହେଇଛି। ନାନୀ ନିଅ, ଏଠି ବେଲିଛି, ଦେଖ ଦେଖ, ଗୋଟେ ମାମଲତିକାର। ଆଉ ସେଟା କଣ ଏଗୁଡା?
ସୋଲା।
ସୋଲା ଭଜା। ଖାଇବାରେ ବ୍ୟସ୍ତ ଅଛି। ନାନୀ ଏଠି ଆମର ରୁଟି ପ୍ରସ୍ତୁତ କରିଦେଇଛନ୍ତି। ତ ଆପଣମାନେ ଭାବୁଥିବେ ମୁଁ କିଛି କରୁନି ନା, ମୁଁ ରୁଟି ଟିକେ ବେଲି ଦେଇଛି, ମୋ ଦେହ ଭଲ ନାହିଁ ବୋଲି ମୁଁ ଟିକେ ବିଶେଷ କିଛି କରିପାରୁନି, ତ ଆମ ନାନୀ କରିଦେଉଛନ୍ତି। ତ ମୁଁ ଏବେ ଟିକେ ଏଇଖିଣା ମସଲା କାଟିବି, କାହିଁକି ନା ଆମର ମଟନ ଆସିଯାଇଛି, ମଟନ ରୋଷେଇ ହେବ। ତ ମସଲା କାଟି ଦେଇକି ଆପଣମାନଙ୍କୁ, ଜାଣିଛନ୍ତି ତ ଆମର ସେଫ୍ ହେଉଛନ୍ତି ମୋ ହଜବେଣ୍ଡ, ତ ସିଏ ହିଁ ରୋଷେଇ କରିବେ। ତ ମୁଁ ଇଏ ମସଲାଟା କାଟି ଦେଇକି ଆପଣମାନଙ୍କ ସହିତ କଥା
ଗୋଟିଏ ଲୋକ।
ସକାଳୁ ବାବା ଜଲ୍ଦି ଉଠିବ, ଆମେ ଯିବା।
ମୁଁ ଆଉ ଶୋଇବୁ ତ ସବୁ କେତେବେଳୁ କଣ
ଆଉ ସେ ଶୋଇବନି ଲୋ ବାପା।
ଜଲ୍ଦି ଉଠିବୁ, ଆଉ ଶୋଇବିନି ମୋର ଏଇଠି ବସି।
ତୁମ ଅଜା ବି ଯିବେ।
ଏପଟେ ଆମର ମାଂସ ବସିଛି, ତ କ୍ରିଷ୍ଣା ଏଠାରେ ବସିକି ସୋଲା ଚୋବଉଛି।
ମୋ ଅଜା ବି ଯିବେ। ସାଙ୍ଗରେ।
କାଲି ଆସିବେ?
ହଁ, ଏଠିକି ଆସିବେନି, ଆମେ ସେଇପଟୁ ଯିବା, ଆମେ ତାଙ୍କ ସାଙ୍ଗରେ ନେଇକି ଯିବା, ହେଲା?
ତା ବୁଢ଼ୀ କହୁଛି ମୁଁ ଆସିବିନି।
ତୁ ଉଠୁଛୁ କେତେବେଳେ?
ତ କାଲି ମୋର ମେଡ଼ିକାଲ ଯିବା ଅଛି, ତ ସେଇଥିପାଇଁ କାଲି ସକାଳୁ ମର୍ଣ୍ଣିଂରୁ ଜଲ୍ଦି ଉଠିବାର ଅଛି। ଏପର୍ଯ୍ୟନ୍ତ 9:30 ବାଜିଲାଣି, ଆମ ରୋଷେଇ ସରିନି, ଲେଟ୍ ହେଇଗଲା। ତ ଚାଲିଛି, ଦେଖିବା କେତେବେଳେ ରୋଷେଇ ସରୁଛି, ଖିଆ ହେଉଛି। ପୁଣି କାଲି ପୁରା ମର୍ଣ୍ଣିଂରୁ ହିଁ ବାହାରିକି ମେଡ଼ିକାଲ ଯିବାର ଅଛି। ଦେଖିବା ରୋଷେଇ କେତେବେଳେ ସରୁଛି, ଖିଆପିଆ କେତେବେଳେ ହେଉଛି, ଦେଖିବା। ଆଉ ଆମର ଏଠି ମଟନ କଷା ହେଇ ଚାଲିଛି।
ଆସିଲଣି ନା? ନେଇ ଆସ, ଟିକେ ଦେଇଦିଅ।
ଧଳା ଧଳା ଦେଖାଯାଉଛି।
କାହିଁକିନା ସକାଳୁ ଆମେ ବାହାରିବୁ 5ଟା ବେଳେ। ହଁ, ଟିକେ ଦେଇଦିଅ ଆଣିକି।
ମଟନ ତ ସିଝିନି।
ବାଢ଼ିଦବା। ମୁଁ ଘରେ ମୁଁ ରୋଷେଇ କରୁଛି ବା ୟା ଦେହ।
ସିଝି ସାରୁ ଦେଖିବା। ଆମର ଏବେ ଖାଇବା ପାଇଁ ବଢା ହେଇଗଲା।
ମୁଁ ଏଇଭଳିଆ ଯିବି।
ଆମେ ସମସ୍ତେ ଖାଇବା ପାଇଁ ଏବେ ବସି
ସାଙ୍ଗମାନେ, ହାପି ନ୍ୟୁ ଇୟର। ମଟନ ଖାଉଛି।
ତ କୃଷ୍ଣ ତ ଆପଣମାନଙ୍କୁ ହାପି ନ୍ୟୁ ଇୟର ଜଣେଇଦେଲା। ତ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର ଆଉ ଢେର ସାରା ଭଲ ପାଇବା। ତ ଆମେମାନେ ଏବେ ଖାଇବା ଆରମ୍ଭ କରିବୁ। ତ ବାବା ଖାଇଲେଣି, ଆମେ ଜଣ ଖାଇବୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଧନ, ଯଦି ଭଲ ଲାଗିଥାଏ କଣ କରିବେ?
Like, share, comment.
ହଁ, ଲାଇକ୍, ସେୟାର, କମେଣ୍ଟ। ପୁଅ କଥା ନିଶ୍ଚିତ ରଖିବେ। ସେ ଲାଇକ୍ ବଟନଟାକୁ ମାରିଦେବେ ଆଉ ସବସ୍କ୍ରାଇବଟା ନିଶ୍ଚିତ କରିବେ। ଜୟ ଜଗନ୍ନାଥ, take care, love you all. Bye bye କରିଦିଅ।
Bye bye. ମୁଁ ନହେଲେ ଖେଳୁଛି ତମ କାଟିବନି।
ମତେ କାଟୁଛି।
ଆମର ବକ୍ସିଂ ଖେଳା ଚାଲିଛି। ବାବା ପେଟକୁ
ଢିସୁମ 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 ମାଙ୍କଡ ଢିସୁମ।
କଣ?
ମାଙ୍କଡ।
ମାଙ୍କଡ।
ଉଠି ଯାଉଛି।
ମାରୁଥିଲୁ ବକ୍ସିଂ ପା, ମାରିବୁ।
କହୁନା।
ପକେଇଦେ, ତଳେ ପକେଇ ଦଉନ।
New Year, Happy New Year, Happy New Year, Happy New Year.
Happy New Year, Happy New Year all Krishna ତରଫରୁ, କୃଷ୍ଣ।